ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଓଡ଼ିଆର ଇଭିନିଂ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିନେବା ହେଡ଼ଲାଇନ୍।
ବାଙ୍କିର ଘସିପୁଟଠାରେ ବଜ୍ରଘାତ ଘଟି ଗୋଟାଏ ପରିବାରର 5 ଜର୍ସି ଗାଈଙ୍କର ମୃତ୍ୟୁ। ଖଇରା ବ୍ଲକ ନଛିପୁର ଗ୍ରାମରେ ବଜରଙ୍ଗବାଲିଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କଳା ପତାକା ଅଭିଯାନ 654 ଦିନରେ ପହଞ୍ଚିଲା। ଆଜି ଆଇପିଏଲ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସ ଓ ପଞ୍ଜାବ ମଧ୍ୟରେ ହେବ ମୁକାବିଲା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ ମାମଲା ଆଜି ବିଧାନସଭାରେ ଉଠିଛି। ଏନେଇ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ, ସବୁ ବ୍ୟବସ୍ଥା ସତ୍ତ୍ୱେ କିଭଳି ଧର୍ଷଣ ହେଉଛି, ଥାନାରେ ମହିଳା ଡେସ୍କ ଖୋଲିଦେଲେ କମିଯିବ କି ବୋଲି ସେ ପ୍ରଶ୍ନ କରିଥିଲେ। ଦୋଷୀ ଆଇନକୁ ଭୟ କରୁନାହାନ୍ତି, ଆଇନ ଉପରେ କାହାର ଭରସା ନାହିଁ। ମୁଖ୍ୟମନ୍ତ୍ରୀ ଏହା ଉପରେ ଉତ୍ତର ରଖିବାକୁ ସେ ଦାବି କରିଥିଲେ। ଏହା ଉପରେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ କହିଛନ୍ତି, ଦୁଷ୍କର୍ମ ଅତ୍ୟନ୍ତ ଦୁଃଖଦ ଘଟଣା, ସମସ୍ତଙ୍କୁ ବାଧୁଛି। ପୋଲିସ ଦୋଷୀଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେଉଛି। ସେପଟେ କାଠୁଆ ଓ ଉନାଓ ଦୁଷ୍କର୍ମ ଘଟଣାରେ ସାରା ଦେଶ ଉଦ୍ବେଗ ପ୍ରକାଶ କରୁଥିଲା ବେଳେ ପୁଣି ଆସିଛି ଜଣେ ନାବାଳିକାଙ୍କ ପ୍ରତି ପାଶବିକ ଅତ୍ୟାଚାର ଅଭିଯୋଗ। ସାଲେପୁରରେ 6 ବର୍ଷର ଶିଶୁକନ୍ୟାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଅନୁଧ୍ୟାନ କରୁଛନ୍ତି 13 ଜଣିଆ ଡାକ୍ତରୀ ଦଳ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏହି କୁନି ଝିଅଟିର କାହାଣୀ ପୁଣି ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଇ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଙ୍କି ନିକଟସ୍ଥ ଘାସିପୁଟ ଗ୍ରାମରେ ଘଟିଛି ଅଭାବନୀୟ ଦୁଃଖଦ ଘଟଣା। କାଳବୈଶାଖୀ ସମୟରେ ବଜ୍ରପାତ ଘଟି ଦୟାନିଧି ଦାସ ନାମକ ବ୍ୟକ୍ତିଙ୍କର 5ଟି ଜର୍ସି ଗାଈ ମୃତ୍ୟୁବରଣ କରିଛନ୍ତି। ଗାଈ ପାଳନ କରି ପରିବାର ପୋଷଣ କରୁଥିବା ଦୟାନିଧି ଏହି ଘଟଣାରେ ଦୁଃଖରେ ଭାଙ୍ଗି। ସୂଚନାରୁ ଜଣାଯାଇଛି, ଗତକାଲି ବର୍ଷା ଘଡ଼ଘଡ଼ି ସମୟରେ ଗାଈଗୁଡ଼ିକ ଗୁହାଳରେ ବନ୍ଧା ହୋଇଥିଲା ବେଳେ ବଜ୍ରପାତରେ ମୃତ୍ୟୁବରଣ କରିଥିଲେ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନଛିପୁର ଗ୍ରାମ ମେଳଣ ପଡ଼ିଆରେ ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନବନିର୍ମିତ ମନ୍ଦିର ପରିସରରେ 2 ଦିନ ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗ୍ରାମର 108 ମହିଳା ଗ୍ରାମ ପୋଖରୀରୁ କଳସ ଭର୍ତ୍ତି କରି ଆଣି ମନ୍ଦିର ପରିସରରେ ସ୍ଥାପନ କରିଥିଲେ। ଗ୍ରାମର ଶତାଧିକ ପୁରୁଷ ଓ ମହିଳା କାଷ୍ଠା ଓ ନିଷ୍ଠାର ସହ ନାଲି ପାଟ ପିନ୍ଧି ପ୍ରତିଷ୍ଠା ଉତ୍ସବରେ ଭାଗ ନେଇଥିଲେ। ହଳଦୀ ପାଣି, କ୍ଷୀର, ଛେନା, ଘିଅ ଲେପ ଦିଆଯାଇ ବଜରଙ୍ଗବଲୀଙ୍କ ନୂତନ ବିଗ୍ରହ ସ୍ଥାପନ ହୋଇଥିଲା। 8 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ହୋମଯଜ୍ଞ ପୂଜା କାର୍ଯ୍ୟ ପରିଚାଳନା କରିଥିଲା ବେଳେ ଘଣ୍ଟ, ଘଣ୍ଟା, ଢୋଲ, ଶଙ୍ଖ ଏବଂ ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ଗ୍ରାମ ମୁଖରିତ ହେଉଥିଲା। ପୂର୍ଣ୍ଣାହୁତି ଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରାଯାଇଥିଲା। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସିଂଲା ଗ୍ରାମରେ ନୃତ୍ୟ ମହୋତ୍ସବ ଏବଂ ଶ୍ରୀ ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରୀ ଶ୍ରୀମନ୍ଦିରର ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ଚିନ୍ମୟ ମଠର ପ୍ରବଚକ ସ୍ୱାମୀ କୃଷ୍ଣା ପରମାନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଉପରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ସାରା ବିଶ୍ୱ ଏବେ ଜଗନ୍ନାଥ ସଂସ୍କୃତିକୁ ଅନୁକରଣ କରୁଥିବା ସମୟରେ ବାଲେଶ୍ୱର ଜିଲ୍ଲାର ସିଂଲା ଗ୍ରାମରେ ଏପରି କାର୍ଯ୍ୟକ୍ରମର ଆୟୋଜନକୁ ମଞ୍ଚାସୀନ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ରାୟଗଡ଼ା ସହରରେ ବିଜେପି ପକ୍ଷରୁ ଆୟୋଜିତ ହୋଇଯାଇଛି ଲଟକା ଜାରି କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସୁନଥିବାରୁ ସାଧାରଣ ଲୋକେ ସେମାନଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ କରିପାରୁନାହାନ୍ତି। ଏହାର ପ୍ରତିବାଦରେ ସହରାଞ୍ଚଳ ଲୋକମାନଙ୍କର ହକ୍ର ଲଢ଼େଇ ଅର୍ବାନ ଭଏସ୍ ମାଧ୍ୟମରେ ରାଜ୍ୟର ନଗର ଲଟକା ଜାରି କାର୍ଯ୍ୟକ୍ରମ ଚାଲି ରହିଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ନଗର ବିଜେପି ଶାଖା ପକ୍ଷରୁ ଲଟକା ଜାରି କାର୍ଯ୍ୟକ୍ରମ ପାଇଁ ଆହ୍ୱାନ ଦିଆଯାଇଥିଲା। ଶତାଧିକ ଭାଜପା କର୍ମୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ସହର ଅନ୍ତର୍ଭୁକ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ କାନ୍ଥରେ ପ୍ରତିବାଦ ଲିଫଲେଟ୍ ମାରିଥିଲେ। ସହରାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଗମନାଗମନ, ବିଜୁଳି, ସ୍ୱାସ୍ଥ୍ୟସେବା ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ବିଜେପି ପକ୍ଷରୁ ଲଟକା ଜାରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ସୁଦୀର୍ଘ ସତ୍ୟାଗ୍ରହ 2 ବର୍ଷ ଅତିକ୍ରମ କରିଥିବା ସମୟରେ ସଚିବାଳୟ ରାଜରାସ୍ତାରେ ଚାଲିଥିବା କଳା ପତାକା ଅଭିଯାନ 654 ଦିନରେ ପହଞ୍ଚିଛି। ଭାଷା ଆଇନ ଉଲ୍ଲଂଘନକାରୀଙ୍କୁ ଦଣ୍ଡବିଧାନ ଦାବିରେ ଭାଷା ଯୋଦ୍ଧାମାନେ ଆନ୍ଦୋଳନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଆଜି ଆଇପିଏଲ୍ ଦର୍ଶକମାନଙ୍କ ପାଇଁ ରହିଛି ଦୁଇଟି ଜବରଦସ୍ତ ଟିମ୍ ମଧ୍ୟରେ ମୁକାବିଲା। ଦିଲ୍ଲୀ ଡେୟାର ଡେଭିଲ୍ସ ଭର୍ସେସ୍ Kings 11 Punjab. ଗତକାଲି ମ୍ୟାଚ୍ ଥିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏବଂ ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିଜୟ ଲାଭ କରିଥିଲା। ସେହିପରି ଆଜିର ସନ୍ଧ୍ୟାରେ ଏକ କଡ଼ା ମୁକାବିଲା ହେବ ଦିଲ୍ଲୀ ଓ ପଞ୍ଜାବ ମଧ୍ୟରେ। Bureau report, Utkal Odia.
ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡ଼ଲାଇନ୍ସ ଉପରେ।
ବାଙ୍କିର ଘସିପୁଟଠାରେ ବଜ୍ରଘାତ ଘଟି ଗୋଟାଏ ପରିବାରର 5 ଜର୍ସି ଗାଈଙ୍କର ମୃତ୍ୟୁ। ଖଇରା ବ୍ଲକ ନଛିପୁର ଗ୍ରାମରେ ବଜରଙ୍ଗବାଲିଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କଳା ପତାକା ଅଭିଯାନ 654 ଦିନରେ ପହଞ୍ଚିଲା। ଆଜି ଆଇପିଏଲ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସ ଓ ପଞ୍ଜାବ ମଧ୍ୟରେ ହେବ ମୁକାବିଲା।
ଇଭିନିଂ ବୁଲେଟିନ୍କୁ ଏଇଠି ରଖୁଛି। ବିଶେଷ ଖବର ଆଉ ତାଜା ଅପଡେଟ୍ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.utkalaodia.comକୁ। ବନ୍ଦେ ଉତ୍କଳ ଜନନୀ।